ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ଭାରତ ଦଳ ରୁ ଓହରିଗଲେ ବିଶ୍ୱର ଫାଷ୍ଟେଷ୍ଟ ଘାତକ ବଲ୍ଲର ଜସପ୍ରୀତ ବୁମରାହ। ତ ଏବେ ବି ପୀଡ଼ାରେ ଛଟପଟ ହେଉଛନ୍ତି ବୁମରାହ। ତ ଆଗାମୀ 7 ମାସ ଯାଏଁ ବୁମରାହ ଖେଳିପାରିବେ ନାହିଁ ବୋଲି ଡକ୍ଟରମାନେ କହିଦେଇଛନ୍ତି। ତ ଗତ ବର୍ଷ ଇଂଲଣ୍ଡ ଗସ୍ତରେ ଥିଲାବେଳେ ତାଙ୍କ ପିଠିରେ ଜୋର ଆଘାତ ଲାଗିଯାଇଥିଲା। ତେବେ ଜଣାପଡ଼ିଛି ଯେ ଆଗାମୀ ହେବାକୁ ଥିବା ଆଇପିଏଲ୍ରେ ମଧ୍ୟ ସେ ଖେଳିପାରିବେ ନାହିଁ। ତ ଏହି ଖବର ଶକ୍ତ ଝଟକା ଦେଇଛି ଭାରତ ଟିମ୍କୁ ଆଉ ଫ୍ୟାନ୍ସମାନଙ୍କୁ ମଧ୍ୟ, କାରଣ ବୁମରାହ ନିଜ ବୋଲିଂ ଯାଦୁରେ ଏକଲା ମ୍ୟାଚ୍ ପଲଟି ଦେଉଥିଲେ। ତ ଦୀର୍ଘ 6 ମାସ ହେଲାଣି ଭାରତ ଟିମ୍କୁ ଫେରିନାହାନ୍ତି ଜସପ୍ରୀତ ବୁମରାହ, ଆଉ ଫ୍ୟାନ୍ସମାନେ ତାଙ୍କ ଅପେକ୍ଷାରେ ଅଛନ୍ତି। ଆଉ ବୁମରାର ମହତ୍ତ୍ୱ ଆହୁରି ବଢ଼ିଯାଉଛି, କାରଣ 2023 ବିଶ୍ୱକପ୍ ଭାରତରେ ହେବାର ଅଛି। ତ ବିଶ୍ୱକପ୍ ହେବାର ଅଛି ଅକ୍ଟୋବରରେ, ସେଥିପାଇଁ ସେପ୍ଟେମ୍ବର ଭିତରେ ବୁମରାକୁ ଠିକ୍ କରିବା ପାଇଁ ଏନ୍ସିଏକୁ ଦାୟିତ୍ୱ ଦିଆହେଇଛି। ତ ସାଙ୍ଗମାନେ, ଆପଣମାନେ ବି ଯଦି ଜସପ୍ରୀତ ବୁମରାର ଜଣେ ଫ୍ୟାନ୍ ହୋଇଥିବେ, ତାହେଲେ କମେଣ୍ଟରେ ଜଣାଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।